ଭଦ୍ରକ ବରପଦା ଇଞ୍ଜିନିୟରିଂ ଜମି ଦୁର୍ନୀତି ମାମଲା ଇଡିରେ ହାଜର ହେଲେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ। 20 କୋଟି ଟଙ୍କା ହେରଫେର ଘଟଣାରେ ପଚରାଉଚୁରା। ପୂର୍ବରୁ ବିଧାୟକ ପ୍ରଫୁଲ୍ଲ ସାମଲ ହୋଇଥିଲେ ହାଜର। ନିକଟରେ ଭଦ୍ରକ ଏବଂ ଭୁବନେଶ୍ୱରର 10ଟି ସ୍ଥାନରେ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନବୀନ ନିବାସରେ ବିଜେଡିର ଦୁଇ କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ନାରାୟଣ ମହାସୁପକାର। ଶତାଧିକ ସମର୍ଥକଙ୍କ ସହିତ ରାଲି କରି ଆସିଲେ ଦୁଇ ନେତା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ନିର୍ବାଚନ ଲଢ଼ିବା ପାଇଁ ଦେଲେ ବାୟୋଡାଟା। ନିକଟରେ ଉଭୟଙ୍କ ବନ୍ଧୁ ମିଳନ ଉତ୍ସବକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 3 ଘଣ୍ଟିଆ ଓଡ଼ିଶା ଗସ୍ତ। ଦିନ 2:40ରେ ଭୁବନେଶ୍ୱର ଏୟାରପୋର୍ଟରୁ ହେଲିକପ୍ଟର ଯୋଗେ ଯିବେ ଚଣ୍ଡିଖୋଲ। 19,000ରୁ ଅଧିକ କୋଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ। ବେଣାପୁର ପଡ଼ିଆରେ ସମାବେଶରେ ଉଦ୍ବୋଧନ। ଗସ୍ତକୁ ନେଇ ଭୁବନେଶ୍ୱରରୁ ଯାଜପୁର ବ୍ୟାପକ ପ୍ରସ୍ତୁତି। ଆଜିଠୁ ହରିଦାସପୁର ପାରାଦୀପ ରେଲୱେ ଟ୍ରାକ୍ରେ ଗଡ଼ିବ ପାସେଞ୍ଜର ଟ୍ରେନ୍। ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାରମ୍ଭିକ ଅବସ୍ଥାରେ ପାରାଦୀପରୁ କେନ୍ଦୁଝର ଯାଏଁ ଗଡ଼ିବ ମେମୁ। ପୂର୍ବରୁ ସରିଛି ଟ୍ରାଏଲ୍ ରନ୍ ଓ ସ୍ଥିତି ଅନୁଧ୍ୟାନ କରିଥିଲା ରେଲୱେ ସେଫ୍ଟି କମିଶନ। ନବୀନ ମ୍ୟାଜିକ୍ କାର୍ଡର ପଞ୍ଜୀକରଣର ଶୁଭାରମ୍ଭ। ରେଜିଷ୍ଟ୍ରେସନ ପୋର୍ଟାଲର ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଛାତ୍ରଛାତ୍ରୀଙ୍କ ଜୀବନରେ ବହୁ ମ୍ୟାଜିକ୍ ଆଣିବ ମ୍ୟାଜିକ୍ କାର୍ଡ। ମାଲକାନଗିରିରେ ସାମିଲ ହେଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କାର୍ଡର ସୁବିଧା ନେବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ। ସାରା ରାଜ୍ୟ ପାଳୁଛି ପଞ୍ଚାୟତିରାଜ ଦିବସ। ଫରେଷ୍ଟ ପାର୍କରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ନବୀନ। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ପିଏମ୍ ମୋଦି। ବିଜେଡି ପକ୍ଷରୁ ସାରା ରାଜ୍ୟରେ ବ୍ୟାପକ କାର୍ଯ୍ୟକ୍ରମ।